ଓମ୍ ଅଖଣ୍ଡ, ଓମ୍ ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେହନಂ ଚରାଚରಂ ତତ୍ପଦं ଦର୍ଶିତ ଯେହନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହେ ହେ ହା ହା। ଏ ଗଣେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଏ ପଞ୍ଚଦେବ ନମସ୍ତୁତେ। ହା ହେ ହେ ହା ହା। ଓମ୍ ଖରବಂ ଖରବಂ ସ୍ଥୂଳସ୍ତନୁଂ ଗଜେନ୍ଦ୍ରବଦନಂ ଲମ୍ବୋଦର ପ୍ରସନ୍ନ ମଧୁକ୍ତಂ ମୁଗ୍ଧଗଣ୍ଡସ୍ଥଳಂ ଦନ୍ତା ଘାତ ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦಂ। ହା ହେ ହେ
ଟୁକୁନା।
ହା ହା।
ହେଲେ ଆଜ୍ଞା, ଆମର ସର୍ବ ସାଧାରଣଙ୍କ ପାଇଁ ଗୋଟିଏ ମଙ୍ଗଳାଚରଣ ବା ମଙ୍ଗଳ ଆଚରଣ କଣ ଲେଖା ହେଲା? ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗବେଶ ପତ୍ରମ ନଗଜାତ ହାରି କୁମାର ତାତମ ଶଶିଖଣ୍ଡ ମୌଳି ଲଙ୍କେ ସମ୍ପୂଜିତಂ ପାୟାମି ହେ ପରମ ବ୍ରହ୍ମନ୍ତର ଜାମି। ଗବେଶ ପତ୍ର ଆଜ୍ଞା, ଗାଈ ମାନଙ୍କର ଈଶ ହେଲେ କିଏ? ଗବେଶ ପତ୍ର ଯେ ଗାଈ ମାନଙ୍କର ଈଶ ହେଲେ କିଏ ନା ବୃଷଭ। ବୃଷଭଙ୍କର ଆର୍ତ ତ୍ରାଣକାରୀ ହେଲେ ମହାଦେବ ପରମ ବ୍ରହ୍ମ ପୁରୁଷ ଶିବ। ଗବେଶ ପତ୍ର ନଗଜାତ ହାରି, ନଗ ବୋଲନ୍ତି ପର୍ବତ, ପର୍ବତରୁ ଜାତ ହେଲେ ମା ପାର୍ବତୀ। ତାଙ୍କର ଆର୍ତ ତ୍ରାଣ ହାରିକାରୀ ହରଣ କରି ଭଗବାନ ଦେବଦେବ ମହାଦେବ ପୁରୁଷ ହେଲେ ଶିବ, ପାର୍ବତୀଙ୍କର ଆର୍ତ ତ୍ରାଣକାରୀ। ଗବେଶ ପୁତ୍ର ନଗଜାତ ହାରି କୁମାର ତାତମ ଶଶିଖଣ୍ଡ ମୌଳି। କୁମାର ଅର୍ଥ କାର୍ତ୍ତିକେୟ। କାର୍ତ୍ତିକେୟ ଯେ କାର୍ତ୍ତିକେୟ ମହାସନ ଷଢ଼ସ୍ପଳନ ଷଢ଼ାନନ ପାର୍ବତୀ ନନ୍ଦନ ସ୍କନ୍ଦ ସେନାନୀ ଅଗ୍ନି ଗୃହ ବାହୁଳେୟ ତାରକଜିତ ବିଶାଖ ଶିଖି ବାହନ ସ୍ମଣାତୁର ଶକ୍ତିଧର କୁମାର କ୍ରଞ୍ଚ ଦାରୁଣ। ଏହିପରି କାର୍ତ୍ତିକେଶ୍ୱରଙ୍କର ହେଲା 19 ଗୋଟି ନାମ। ତେଣୁ କୁମାର ବୋଇଲେ କାର୍ତ୍ତିକେଶ୍ୱର। ତାଙ୍କର ତାତ ହେଲେ ସେଇ ଦେବଦେବ ମହାଦେବ। କୁମାର ତାତମ ଶଶିଖଣ୍ଡ ମୌଳି, ଶଶି ବୋଲନ୍ତେ ହେଲେ ଏ ଯୋଉ ଚନ୍ଦ୍ର ଦେବତା, ସେଇ ଦେବଦେବ ମହାଦେବଙ୍କର ମସ୍ତକରେ ଶୋଭା ପାଆନ୍ତି। ତାପରେ ଆମେ ଗୋଟିଏ ଗୋଟିଏ ଅକ୍ଷର କଟେଇ ଦେବା। ପ୍ରଥମରେ ଗବେଶ, ଗ କାଟିଦେଲେ ଆଜ୍ଞା ବିଷ, ବି ବୋଲନ୍ତି ପକ୍ଷୀ, ପକ୍ଷୀ ମାନଙ୍କର ଈଶ ହେଲେ କିଏ ନା ଗରୁଡ଼। ଗରୁଡ଼ଙ୍କର ପ୍ରଭୁ ହେଲେ ଭଗବାନ ବିଷ୍ଣୁ। ଗବେଶ ପତ୍ର ନ ଗଜାତ ହାରି, ନ କାଟିଲେ ଗଜ, ଗଜର ଆର୍ତହାରି ହେଲେ ଭଗବାନ ବିଷ୍ଣୁ। ନ ଗଜାତ ହାରି। କୁମାର, କୁ କାଟିଲେ ରହିଲା ମାର। ମଦନ ମନମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚ ସ୍ମର ସ୍ମର ଶମ୍ବରାରୀ ମନସିଜ କୁସୁମେଶ ଅନନ୍ୟାଜ ପୁଷ୍ପ ଧନୁନଂ ରତିପତି ମକର ଧ୍ୱଜ ଆତ୍ମା ଭୂ। ଏହିପରି ମଦନଙ୍କର ହେଲା 19 ଗୋଟି ନାମ। ମାର ବୋଇଲେ ପ୍ରଦ୍ୟୁମ୍ନ, ତାଙ୍କର ପିତା ହେଲେ ସେଇ ଭଗବାନ ବିଷ୍ଣୁ। କୁମାର ତାତଂ ଶଶିଖଣ୍ଡ ମୌଳି, ଆଜ୍ଞା ସ କାଟିଦେଲେ ଶ୍ରୀଖଣ୍ଡ ମୌଳି, ଯେ ଭଗବାନଙ୍କର ମସ୍ତକରେ, ସେଇ ମସ୍ତକରେ ଯୋଉ ମୟୂର ପିଞ୍ଛ ରହିଲା ଶ୍ରୀଖଣ୍ଡ ମୌଳି। ତେଣୁକରି ଲଙ୍କେଶ ପୂଜିତ, ଲଙ୍କାର ଈଶ ପୂଜିଥିଲେ କାହାକୁ ନା ଦେବଦେବ ମହାଦେବଙ୍କୁ। ଯେତେବେଳେ ଭଗବାନ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାବଣଙ୍କୁ ବିନାଶ କଲେ, ସେଇ ଲଙ୍କାରେ ଆଉଥରେ ଈଶ ହେଲେ କିଏ ନା ବିଭୀଷଣ। ସେଇ ବିଭୀଷଣ କାହାକୁ ପୂଜିଲେ? ଭଗବାନ ବିଷ୍ଣୁଙ୍କୁ। ତେଣୁକରି ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀ ଆମର ସର୍ବ ଦର୍ଶକ ବନ୍ଧୁ ମାନଙ୍କର ଆର୍ତ୍ତତ୍ରାଣ ହରଣ କରିବେ। ଏକବାର ବୋଲ ପ୍ରେମାନନ୍ଦ ହରି ବୋଲ। ହେଲେ ଭକ୍ତ ଗନ୍ତବ୍ୟ ପଥେ ଯିବା ପୂର୍ବରୁ ଗୋଟିଏ ପଦ ଭଗବାନଙ୍କୁ ନିବେଦନ କଲେ। ଲେଖିଲେ ଆଜ୍ଞା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ ଲେଖିଲେ?
କଣ?
ପ୍ରଭୁ କରେ ଶଙ୍ଖ ଚକ୍ର ଧରି ହେ ହରି ଜୟ ନୀଳାଦ୍ରି ବିହାରୀ। ତୁମ୍ଭେ କରେ ଶଙ୍ଖ ଚକ୍ର ଧରି ହେ ହରି ଜୟ ନୀଳାଦ୍ରି ବିହାରୀ।
করে ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। করে ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ଆହୁରି ଯୁଗେ ଯୁଗେ ଦୃଷ୍ଟ ସଂହାରିବା ପାଇଁ ପ୍ରଭୁ ହେ ଯୁଗେ ଯୁଗେ ଦୃଷ୍ଟ ବିନାଶିବା ପାଇଁ ନାନା ରୂପ ଥିଲ ତୁମ୍ଭେ ଧରି ହେ ହରି ଜୟ ନୀଳାଦ୍ରି ବିହାରୀ। ତୁମ୍ଭେ କରେ ଶଙ୍ଖ ଚକ୍ର ଧରି ହେ ହରି ଜୟ ନୀଳାଦ୍ରି ବିହାରୀ।
করে ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। করে ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି।
ଆଜ୍ଞା, ଆହୁରି କଣ ଲେଖିଲେ କବି?
କଣ?
ଆହୁରି ନାକ ନୋକ ରାଜ ତନୁଜ ଅଗ୍ରଜ, ପ୍ରଭୁ ହେ ନାକ ନୋକ ରାଜ ତନୁଜ ଅଗ୍ରଜ, ଜାୟା ଚିନ୍ତିଲା କୂଳରେ।
ଆଚ୍ଛା।
ଆହୁରି ଅବଳା ତାରଣ ଲଜ୍ଜା ନିବାରଣ।
ଠିକ।
ପ୍ରଭୁ ହେ ଅବଳା ତାରଣ ଲଜ୍ଜା ନିବାରଣ, ତାଙ୍କୁ କୋଟି ବସ୍ତ୍ର ଦେଲ ହେଲେ ହେ ହରି।
ଜୟ ନୀଳାଦ୍ରି ବିହାରୀ, କରେ ଶଙ୍ଖ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି
ତୁମେ ବିହାରୀ।
କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ, କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି।
ହେଲେ ଆଜ୍ଞା ନାକ ନୋକ ରାଜ ତନୁଜ ଅଗ୍ରଜ, ଜାୟା ଚିନ୍ତିଲା କୂଳରେ। ନାକ ବୋଲନ୍ତେ, ନାକ ବୋଲନ୍ତେ ଆଜ୍ଞା ସ୍ୱର୍ଗ। ସ୍ୱର୍ଗ ତ୍ରିଦଶାଳୟ ତ୍ରିଦିଷ୍ଟପ ନାକ, ଏହିପରି ଅଭିଧାନରେ ନାକ ବୋଲି ହେଲା ସ୍ୱର୍ଗ। ସ୍ୱର୍ଗର ଲୋକ ହେଲେ ଦେବତା ମାନେ। ଦେବତା ମାନଙ୍କର ରାଜା ହେଲେ କିଏ?
କିଏ?
ନା ଇନ୍ଦ୍ର। ଇନ୍ଦ୍ରଙ୍କର ତନୁଜ ହେଲେ ଅର୍ଜୁନ। ନାକ ନୋକ ରାଜ ତନୁଜ ଅଗ୍ରଜ। ଅଗ୍ରଜ ଅର୍ଥ ହେଲା ବଡ ଭାଇ। ଯେ ଅର୍ଜୁନଙ୍କର ବଡ ଭାଇ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଜାୟା ଚିନ୍ତିଲା କୂଳରେ। ହେ ପ୍ରଭୁ, ଯେତେବେଳେ କୁରୁସଭା ତଳରେ ଯୁଧିଷ୍ଠିରଙ୍କର ଜାୟା ଅର୍ଥ ତାଙ୍କର ପତ୍ନୀ ଦ୍ରୌପଦୀ ଚିନ୍ତା କଲେ, ଆପଣ କୋଟିଏ ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଥିଲେ, ସେହିପରି ମତେ ଆପଣ ଦୟା କରନ୍ତୁ। ତାପରେ ଆଉ ଥରେ କବି କଣ କହିଲେ?
କଣ କଲେ?
କହିଲେ ଆହୁରି ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳରେ। ପ୍ରଭୁ
ସୀତା ମାତା ଧର ସୂତା ବାହାନର ଭକ୍ଷ ଡାକିଲା।
ହଁ।
ସୀତା ମାତା ଧର ଭକ୍ଷ ଡାକିଲା କୂଳରେ, ସୀତା ମାତା ଧର।
ଅରାତି ପେଶିଲ ଆତଙ୍ଗ ନାସିଲ, ପ୍ରଭୁ ଅରାତି ପେଶିଲ ଆତଙ୍ଗ ନାସିଲ, ତାଙ୍କୁ ରଖିଲ ଏ ମହି ତଳେ ହେ ହରି ଜୟ ନୀଳାଦ୍ରି ବିହାରୀ। ତୁମ୍ଭେ କରେ ଶଙ୍ଖ ଚକ୍ର ଧରି ହେ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି, କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି।
ହେଲେ ଆଜ୍ଞା ସୀତା ମାତା ଧର ସୂତା ବାହନର ଭକ୍ଷ ଡାକିଲା କୂଳରେ। ସୀତା ବୋଲନ୍ତି କିଏ ନା ଜଗତ ଜନନୀ ମହାମାଇ ଜନକ ରାଜ ଦୁଲ୍ହଣୀ। ତାଙ୍କର ମା ହେଲେ କିଏ ନା ସୀତା ମାତା ହେଲେ ପୃଥିବୀ। ପୃଥିବୀ କି ଧାରଣ କରିଛି କିଏ?
କିଏ?
ପର୍ବତ। ପର୍ବତ ସୀତା ମାତା ଧର ସୂତା ବାହନର, ପର୍ବତର ସୂତା ହେଲେ କିଏ ନା ପାର୍ବତୀ।
ଠିକ।
ପାର୍ବତୀଙ୍କର ବାହନ ହେଲା ସିଂହ।
ସିଂହ।
ସିଂହଙ୍କର ଭକ୍ଷ ହେଲା ଗଜ।
ଗଜ।
ଯେତେବେଳେ ଗଜ ଡାକିଲା ଆପଣ ଏଇ ସୁଦର୍ଶନ ଚକ୍ର ପେଶି ଅରାତି ପେଶିଣ ଆତଙ୍ଗ ନାସିଲ, ତାଙ୍କୁ ରଖିଲ ଏହି ମହୁ ତଳେ ହେ ପ୍ରଭୁ ଜୟ ନୀଳାଦ୍ରି ବିହାରୀ। ହେ ମହାପ୍ରଭୁ, ଏତେ ଦୂର ପର୍ଯ୍ୟନ୍ତରେ ଏତେ ଦୂରରେ ଥାଇ ଯେତେବେଳେ ଗଜରାଜ ଡାକ ଦେଲା, ଆପଣ ତାର ଆର୍ତ ଶୁଣିଥିଲେ, ସେହିପରି ମୋର ମଧ୍ୟ ଆର୍ତକୁ ଶ୍ରବଣ କରନ୍ତୁ। ତାପରେ ଆଉ ଥରେ କଣ କହିଲେ?
କଣ?
କହିଲେ ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗତେ ମୈତ୍ର ହୋଇଲ। ପ୍ରଭୁ
ଗିରୀଶ ଦୁଲାଳ କନିଷ୍ଠ ମାତୁଳ ତା ସଙ୍ଗେ
ମୈତ୍ର ହୋଇଲ।
ଗିରୀଶ ଦୁଲାଳ କନିଷ୍ଠ ମାତୁଳ ତା ସଙ୍ଗେ ମୈତ୍ର ହୋଇଲ। ଗିରୀଶ ଦୁଲାଳ କନିଷ୍ଠ ମାତୁଳ ତା ସଙ୍ଗେ ମୈତ୍ର ହୋଇଲ।
ଆହୁରି ବାମ ନାରୀ ହରି ଆତ୍ମା ହରି, ପ୍ରଭୁ ହେ ବାମ ନାରୀ ହରି ଆତ୍ମା ଯୋଗୁ ହରି, କାଣ୍ଡକେ ନିଧନ କଲ ହେ ହରି
ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ର ଧରି ହେ ହରି ନୀଳାଦ୍ରି ବିହାରୀ।
ଜୟ ହରି ହରି ଜୟ ନୀଳାଦ୍ରି ବିହାରୀ।
ହେଲେ ଆଜ୍ଞା କବି କେମିତି ଲେଖିଲେ?
କେମିତି?
ଯେ କହିଲେ ଗିରିଶ ଦୁଲ୍ଲାଳ କନିଷ୍ଠ ମାତୁଳ ସଂହତି ମୈତ୍ର ହଇଲ।
ହଁ। ଆଚ୍ଛା।
ଆଜ୍ଞା, ଶମ୍ଭୁରୀଶ ପଶୁପତି ଶିବ ଶୂଳିଣଂ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତ ଈଶ ଖଣ୍ଡ ପରଶୁ ଗିରୀଶ।
ଠିକ। ଆଚ୍ଛା।
ଦେବଦେବ ମହାଦେବଙ୍କର ଗୋଟିଏ ନାମ ହେଲା ଗିରୀଶ।
ଗିରୀଶ।
ଗିରୀଶ ଦୁଲ୍ଲାଳ ଶିବଙ୍କର ପୁତ୍ର ହେଲେ ହନୁମାନ।
ହଁ।
କନିଷ୍ଠ ମାତୁଳ, ହନୁମାନଙ୍କର ଜ୍ୟେଷ୍ଠ ବୋଇଲେ ବଡ, କନିଷ୍ଠ ବୋଇଲେ ସାନ।
ଆଚ୍ଛା।
କନିଷ୍ଠ ମାମୁଁ ହେଲେ କିଏ ନା ସୁଗ୍ରୀବ।
ହଁ।
ଗିରୀଶ ଦୁଲାଳ କନିଷ୍ଠ ମାତୁଳ ସଙ୍ଗତେ ମୈତ୍ର ହୋଇଲ।
ହେ।
ଯୁଦ୍ଧେ ବାମ ନାରୀ ଆତ୍ମା ଯୋଗୁ ହରି ଏକା କାଣ୍ଡକେ ବଧିଲ। ଆଜ୍ଞା, ବାମନର ଐରି ହେଲା କିଏ ନା ଇନ୍ଦ୍ର। ଇନ୍ଦ୍ର ଦେବତା ବିଚାର କଲେ ଏ ଯୋଉ ବଳିର ବାମ ନାରୀ, ବାମନର ଐରି ହେଲେ ବଳି, ବଳିଙ୍କର ବୈରୀ ହେଲେ କିଏ ନା ଆଜ୍ଞା ଇନ୍ଦ୍ର। ଇନ୍ଦ୍ର ଦେବତା ବିଚାର କଲେ କାଳେ ବଳି ରାଜା ତପସ୍ୟା ବଳରେ ମୋର ଇନ୍ଦ୍ର ପଦଟା ନେଇଯିବ, ତେଣୁ କରି ଏ ଲେଖାରେ ଇନ୍ଦ୍ରଙ୍କର ବଳିଙ୍କର ବୈରୀ ହେଲେ ଇନ୍ଦ୍ର।
ନେଇଯିବ।
ଇନ୍ଦ୍ର ଦେବତାଙ୍କର ପୁଅ ହେଲେ କିଏ ନା ବାଳି।
ବାଳି।
ଗୋଟିଏ କାଣ୍ଡରେ ଭଗବାନ ବିନାଶ କରିଥିଲେ।
ନିଶ୍ଚୟ।
ଆପଣ କିଶନ କରିଛନ୍ତି ମହାପ୍ରଭୁ, ଯିଏ ଯୋଉଠି ଚିନ୍ତା କଲା ଆପଣ ତାର ଆର୍ତ୍ତଙ୍ଗନ ଆସିଛନ୍ତି।
ଆଚ୍ଛା। ହଁ।
ଆହୁରି କଣ ଲେଖିଲେ ଆଜ୍ଞା?
କଣ?
ଅମ୍ବୁରାରୀ ପର ଧରାଧର ସୁର ପୁରେ ଅଜାମିଳ ଜାତ। ଅମ୍ବୁରାରୀ ପର ଧରାଧର ସୁର ପୁରେ ଅଜାମିଳ ଜାତ।
ସମରାରେ ପୁର ଧରା ଧର ପୁର ଅଜାମିଳ ଜାତ।
ଅମ୍ବୁରାରୀ ପର ଆହୁରି ଅନ୍ତକାଳେ ତୁମ୍ଭ ନାମ ଜପିବାରୁ ତାକୁ ବୈକୁଣ୍ଠ କଲେ ସ୍ଥିତ ହେ ହରି।
ଜୟ ନୀଳାଦ୍ରି ବିହାରୀ ପ୍ରଭୁ କରେ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ର ଧରି ହେ ହରି।
କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ର ଧରି
ହରି ଜୟ ନୀଳାଦ୍ରି।
ଆଜ୍ଞା, ଅମ୍ବୁରାରୀ ପର ଧରାଧର ସୁର ବଂଶେ ଅଜାମିଳ ଜାତ।
ହଁ। ଠିକ।
ଅମ୍ବୁ ବୋଇଲେ ଜଳ, ଜଳର ପରବେ ଶତ୍ରୁ ହେଲେ ଅଗ୍ନି, ଅଗ୍ନିଙ୍କର ଶତ୍ରୁ ହେଲେ କିଏ ନା ମେଘ।
ହଁ। ଠିକ। ମେଘ।
ଅମ୍ବୁରାରୀ ପର ଧରାଧର ସୁର।
ଆଚ୍ଛା।
ଆଜ୍ଞା, ମେଘକୁ ଧାରଣ କରିଛି କିଏ? ଆକାଶ।
ଆଚ୍ଛା।
ଆକାଶକୁ ଧରିଛି କିଏ? ପୃଥିବୀ।
ପୃଥିବୀ।
ଏ ପୃଥିବୀର ସୁର ହେଲେ ବ୍ରାହ୍ମଣ।
ହଁ।
ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିଲା ଅଜାମିଳ। ଅନ୍ତକାଳେ ତୁମ୍ଭ ନାମ ଜପିବାରୁ ତାଙ୍କୁ ବୈକୁଣ୍ଠ କଲ ପ୍ରାପ୍ତ।
ହଁ।
ଆହୁରି କଣ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ?
କଣ?
କହେ ଉପେନ୍ଦ୍ର କବି କୁଳଚନ୍ଦ୍ର ମୁଁ ଅଜାମିଳୁ ଅଧିକ। କହେ ଉପେନ୍ଦ୍ର କବି କୁଳଚନ୍ଦ୍ର ମୁଁ ଅଜାମିଳୁ ଅଧିକ।
କବି କୁଳଚନ୍ଦ୍ର ମୁଁ ଅଜାମିଳୁ ଅଧିକ।
ଆହୁରି କେକି ପ୍ରିୟ ପୁଷ୍ପ ଉଦ୍ଭବ ବାନ୍ଧବ ପ୍ରଭୁ ହେ କେକି ପ୍ରିୟ ପୁଷ୍ପ ଉଦ୍ଧବ ବାନ୍ଧବ। ଆହୁରି ଆତ୍ମଜ ଭୟରୁ ରଖ ହେ ପ୍ରଭୁ ଜୟ ନୀଳାଦ୍ରି ବିହାରୀ। ତୁମେ କରେ ଶଙ୍ଖ ଚକ୍ର ଧରି ହେ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି।
କରେ ଶଙ୍ଖ ଚକ୍ର ଧରି ହେ ହରି। କହେ ଉପେନ୍ଦ୍ର କବି କୁଳଚନ୍ଦ୍ର ମୁଁ ଅଜାମିଳୁ ଅଧିକ।
ହଁ।
କେକି ପ୍ରିୟ ପୁଷ୍ପ ଉଦ୍ଭବ ବାନ୍ଧବ ଆତ୍ମଜ ଭୟରୁ ରଖ।
ବାନ୍ଧବ।
ଆଜ୍ଞା, କେକି ବୋଲନ୍ତେ ମୟୂର। ମୟୂରର ପ୍ରିୟ ହେଲା ମେଘ। ମେଘ ପୁଷ୍ପ ହେଲା ଜଳ। ଜଳରୁ ଜାତ ହେଲା କିଏ ନା ପଦ୍ମ। ଉଦ୍ଭବ ମାନେ ପଦ୍ମ। ପଦ୍ମଙ୍କର ବାନ୍ଧବ ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆତ୍ମଜ ହେଲେ ଯମ।
ଯମ।
ହେ ମହାପ୍ରଭୁ, ଏ ଯମର ଭୟରୁ ମତେ ରକ୍ଷା କର। ଏଣୁକରି ସେଇ ଭଗବାନଙ୍କୁ ପ୍ରାର୍ଥନା କରି ବର୍ତ୍ତମାନକୁ ଆମେ ଆମ ଗନ୍ତବ୍ୟ ପଥକୁ ଯିବା।
ହଁ।
ହେଲେ ଆଉ ଗୋଟିଏ କଥା ହେଲା ଆଜ୍ଞା, ଧରଣୀ ଏ ଯୋଉ ଜନ୍ମଭୂମି ହେଲା ଆମର ମା, ଆଙ୍କୁ ଗୋଟିଏ ପଦ ବନ୍ଦନା କରି ତାପରେ ପଳେଇବା ଆମର ପୁରାଣକୁ। କାହିଁକି ନା ଆମର କର୍ତ୍ତବ୍ୟ ହଉଛି ଯୋଉ ଧରାରେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢିଲେ। ଏ ପୃଥିବୀ ଦେବୀଙ୍କୁ ଗୋଟିଏ ପଦ ବନ୍ଦନା ଆମର ଲେଖିଲେ ଭକ୍ତ କବି ଶ୍ରୀଯୁକ୍ତ ମଧୁସୂଦନ ରାୟ। ଗୋଟିଏ ପଦ କଣ ଲେଖିଲେ? ହା ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସାରବେ। ତବ ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାହିବା ହରି ଗୁଣ ଆନନ୍ଦ ରବେ। ଆନନ୍ଦ ହୋଇବା ଖୁସି, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ଶୋଭା ବିନ୍ଧ୍ୟ ପର୍ବତ ବୀର। ଆହା
ଦୁଇ ପାରୁ ସେ ଜଳଧି
ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ପର ତଟିରେ ଗଙ୍ଗାଦି କେତେ ନଦୀ ବହେ ଶରୀରେ। ଜନମିଲେ ତୋ କୋଳରେ କେତେ ସୁର ନରବୀରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ଆହା ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ ଗାଇଲେ ତୋହରି ଗୁଣ ପବିତ୍ର କଣ୍ଠେ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ତ୍ରିଭୁବନାମେ ଆନନ୍ଦ ମନେ। କେତେ କେତେ ମହାସତୀ, କେତେ ବୁଢ଼ୀ ପୁଣ୍ୟ ନାରୀ କେତେ ବୀର ରମଣୀ, ଆହା ସମସ୍ତେ ତୁମ୍ଭ ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। କେତେ ବୀର ନାରୀ କେତେ ବୀର ଜନନୀ, ନମୋ ଭଗବତୀ ଭରେ। ଅଧମ କ୍ଷମା ସୁତ। ବନ୍ଦଇ ସାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ମଧ୍ୟରୁ ଜାତ କଲେ ପଦ୍ମଯୋନି। ଶରୀରେ ଶକତି ମା ବିଦ୍ୟାର ଅଧିପତି ଗୋ, ବିଦ୍ୟା ଅଧିପତି। ଏଣୁ କରି ପିତା ନାମ ଦେଲେ ସରସ୍ୱତୀ ମା, ଦେଲେ ସରସ୍ୱତୀ। ଗାୟକ ଚିନ୍ତିଲେ ମାସୁ ପରେ ଦେଉ ଗଳା। ବାୟକ ଚିନ୍ତିଲେ ଗୋ ବାଦ୍ୟରେ ଅନର୍ଗଳା। ସରିଲା ସକଳ ଆଶା ତୁମ୍ଭ ନାମ ଗାଇ, ଅମୃତ ଲୋଚନା ଥରେ